One, two, three, start କହିଲେ। Hello everyone, welcome or welcome back to our YouTube channel Sahu's Cooking Vlog. Hello everyone, welcome or welcome back to our YouTube channel Sahu's Family Vlog. ତ ଆଜିର ଏ ଭିଡିଓରେ ଆମେମାନେ ନେଇ ଆସିଛୁ ଗୋଟିଏ ଫୁଡ ଚ୍ୟାଲେଞ୍ଜର ଭିଡିଓ। ଆମେମାନେ ମାନେ କେବଳ ମୁଁ ନୁହେଁ, ମୋ ସହିତ ମୋ ଭାଇ, ମାନେ ମୋ ସାନ ଭାଇ ମୋ ସହିତ ଆଜି ଏ ଭିଡିଓରେ ରହିବ। ତାର ମୋର ଆମେ ଏବେ ଫୁଡ ଚ୍ୟାଲେଞ୍ଜ ଗୋଟେ କରିବୁ, ଯୋଉଥିରେ କି ରହିବ 15ଟି ଗୁପଚୁପ। ଆଉ ସେ 15ଟି ଗୁପଚୁପକୁ ଆମକୁ 45 ସେକେଣ୍ଡରେ ସାରିବାକୁ ପଡିବ। ତ ସେ ଅନୁସାରେ ଆମର ରହିବ ରୁଲ, ଯେମିତି 15ଟି ଗୁପଚୁପକୁ ଆମକୁ 45 ସେକେଣ୍ଡ ସାରିବା ପାଇଁ ପଡିବ। ଆଉ ଯଦି ଯିଏ ଫେଲ୍ ହଉଛି, ତା ପାଇଁ ପନିଶମେଣ୍ଟ ମଧ୍ୟ ରହୁଛି। ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ପନିଶମେଣ୍ଟ କଣ। ଆଉ ତାପରେ ଆମର ଯୋଉ କାଟାଗୋରୀ ଅନୁସାରେ ଅଛି ଫୁଡ, ତାପରେ ଚ୍ୟାଲେଞ୍ଜ, ତାପରେ ଟ୍ରାଭେଲ ଭିଡିଓ। ବହୁତ ଗୁଡେ ଫୁଡ ଭିଡିଓ ରେସିପି ଉପରେ ଭିଡିଓ ଆମର ସେୟାର ହେଇସାରିଛି। ଆଉ ଏବେ ଏଇ ଚ୍ୟାନେଲରେ ସେୟାର ହେବାକୁ ଯାଉଛି କିଛି ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଭିଡିଓ। ତ ନିହାତି ଭାବରେ ଏଇ ଚ୍ୟାଲେଞ୍ଜେସ୍ ଭିଡିଓ ଗୁଡାକୁ ଦେଖନ୍ତୁ। ଆଉ ମାନେ ବହୁତ ଭଲ ଭାବରେ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଆଉ ଟୋଟାଲ ବି ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚ୍ୟାଲେଞ୍ଜ ଭିଡିଓକୁ। ତ ଆଜିର ଏଇ ଭିଡିଓଟି ପୁରା ଏକଦମ ମାନେ କଣ ମଜାଦାର ହବାର ଅଛି। ତ ନିହାତି ଭାବରେ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ଏଇ ଭିଡିଓଟିକୁ ଏନ୍ଜୟ କରନ୍ତୁ। ତ ଆମେ ବି ଅବିକା ଚ୍ୟାଲେଞ୍ଜ କରିକି ଆମେ ଦି ଭାଇ ଭଉଣୀ ପୁରାପୁରି ଏନ୍ଜୟ କରିବୁ, ଆଉ ଆପଣମାନେ ବି ଆମମାନଙ୍କ ଭିଡିଓ ଦେଖିକି ଆପଣମାନେ ବି ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ପୁରା ଟେବୁଲଟିକୁ ରେଡି କରିଦବା ଆଉ ତାପରେ ଷ୍ଟାର୍ଟ କରିବା ଆମର ଏଇ ଭିଡିଓକୁ। ଚାଲ।
ମାମା।
ପାଣି 15ଟା, ମାନେ 15ଟା। One, two, three, four. ମୋର ଛୋଟ ଛୋଟ ବାଛିକି ରଖିବି ନା, ଏମିତି ନୁହଁ, ଚିଟିଂ ହବ, ଥାଉ। ପାଞ୍ଚ, ଛଅ,
ସବୁ ବଡ ବଡ ଅଛି କି?
8, 9, 10, 11, 12, 13, 14, 15। ତ ଏଇଠି ମୋର ରେଡି ହେଇଗଲା 15ଟି ଗୁପଚୁପ। ତ ସେମିତି ମୋ ଭାଇର ବି 15ଟା ହିଁ ଥିବ ବୋଧେ। 3, 4, 5, 6, 7, 8, 9, 10, 11, 12, 13, 14, 15। ତ କୁଆଡ଼େ ମୋ ଫୋନଟା ଦିଅ ମତେ, କୁଆଡ଼େ ଗଲା? ତ ଦେଖନ୍ତୁ, ଏଇଠି ଆମର ଏବେ ଟେବୁଲ ପୁରା ରେଡି ହେଇଯାଇଛି। ଆଉ ଏଠି ଆମର ଫୋନରେ ଟାଇମର ଲାଗିଛି, ଟାଇମର ଟାଇମ ଚାଲିବ। ସେଇ ଅନୁସାରେ 45 ସେକେଣ୍ଡରେ ପୁରା 15ଟି ଗୁପଚୁପକୁ ଫିନିଶ କରିବାର ଅଛି। ଆଉ ଯଦି ଫିନିଶ ନ ହେଇପାରିଲା ତାହେଲେ ମାନେ କଣ
जल्दी बोल, कल सुबह पनवेल निकलना।
କଣ?
ପନିଶମେଣ୍ଟ ଅଛି।
ହଁ, ପନିଶମେଣ୍ଟ ଅଛି। ଆଉ ଯୋଉ ପନିଶମେଣ୍ଟଟା କି ଶେଷରେ ଆପଣମାନେ ଦେଖିବେ, ଆଉ ପନିଶମେଣ୍ଟ ହିଁ ଆପଣମାନେ ହିଁ ଏନ୍ଜୟ କରିବେ, ମାନେ ପନିଶମେଣ୍ଟକୁ ଆପଣମାନେ ଏନ୍ଜୟ କରିବେ। ତ ଦେଖନ୍ତୁ, ଏଇଠି ଏ ଫୋନରେ ଟାଇମର ଚାଲିବ। ଆସିଯା। ସେ ମାନେ ହାଇ ଟିକେ କରିଦେ।
Hello guys.
ଅଧିକ ଟିକେ ହେଇଗଲା।
ହଉ।
ହଁ, ହେଲା। ପ୍ରଥମେ ଚ୍ୟାଲେଞ୍ଜ ଏ ଯୋଉ କଣ ହଁ, ଚ୍ୟାଲେଞ୍ଜକୁ ପ୍ରଥମେ ମୁଁ ଷ୍ଟାର୍ଟ କରିବି।
ଟାଇମରଟା ମୁଁ ଦେଖେଇବିନି କି?
ପ୍ରଥମେ ମୁଁ ଷ୍ଟାର୍ଟ କରିବି, ମାନେ କଣ ଖାଇବା 45 ସେକେଣ୍ଡରେ 15ଟି ଗୁପଚୁପ ମତେ ପ୍ରଥମେ ଖାଇବାକୁ ପଡିବ। ମୁଁ ଚ୍ୟାଲେଞ୍ଜଟି ଆଗେ କରିସାରିବା ପରେ ତାପରେ ମୋ ଭାଇ କରିବ। ତ ଏବେ ଷ୍ଟାର୍ଟ କରିବା। ଟାଇମରଟା ଇଏ କରୁନୁ, ଟାଇମର ଷ୍ଟାର୍ଟ କରିବା। ଯେତେବେଳେ ମତେ ଷ୍ଟାର୍ଟ କରିବ ମତେ କହିବୁ। ର ମାନେ ଗୁପଚୁପରେ ଆଳୁକୁ ଫିଲ୍ କରିବ, ପାଣି ଆଣିକି ଖାଇବ। ଏମିତି ନୁହେଁ କି ମାନେ ଗୁପଚୁପ ପାଣି ଆଣିକି, ଗୁପଚୁପ ମାନେ ତାକୁ ଇଏ କରିକି ଖାଲି ଆଳୁ ଆଣିକି ଖାଇଦେଲେ ହବନି। ମାନେ ଆଳୁ ଆଣିବ, ତା ସହିତ ପାଣି ବି ଆଣିବ, ଖାଇବ।
ଷ୍ଟାର୍ଟ କରୁଛି।
ଷ୍ଟାର୍ଟ କରୁନୁ, କହିବୁ ମତେ।
One, two, three, start. Camera ଠିକ ଦେଖାଯାଉଛି ତ? ଦେଖାଯାଉଛି ଇଏ ମୋବାଇଲ?
ଏବେ ଦେଖା ନା, ପଛରେ ମାନେ ଦେଖିବୁ।
15 ସେକେଣ୍ଡ। 17 ସେକେଣ୍ଡ। 20, 30 ସେକେଣ୍ଡ, 35। ଦେଖନ୍ତୁ, 40 ସେକେଣ୍ଡ କମ୍ପ୍ଲିଟ୍ ହେଇଗଲାଣି। 43 ସେକେଣ୍ଡ, 44 ସେକେଣ୍ଡ, 45 ସେକେଣ୍ଡ ପାଉଛି। ଦେଖନ୍ତୁ, 45 ସେକେଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ସେ କେତେଟା ଗୁପଚୁପ ଖାଇଲା ନା ଗଣିବା। 1, 3, 3, 6, 3, 9, 10। ସେ 45 ସେକେଣ୍ଡରେ କେବଳ 5ଟା ହିଁ ଗୁପଚୁପ ଖାଇଛି। ତାର ହାରିବାଟା ସିଓର ମୋ ଠାରୁ।
ଖାଇପାରିବ ନା?
ମୁଁ ଯଦି 6ଟା ଖାଇଦେବି, ତାହେଲେ ମୁଁ ଜିତିଲି। ଦେଖାଯାଉ କଣ ହଉଛି।
ପାରୁନି, ସବୁ ଏଇଠି ରଖି।
ସେଟା ଧୀରେ ଧୀରେ ଗିଳୁଛି।
मुझे अपने घर जाना है, मुझे घर जाना है।
ଖାଇଲା ବେଳକୁ କମ କଷ୍ଟ କି ତୁ ଜାଣିନୁ। ମୁଁ ଖାଲି ଏମିତି ବୁଡେଇ ଆ ଦେହରେ ଏମିତି କରି
1 ମିନିଟ୍ ରଖିଦେଇଥିଲେ ହେଇଥାନ୍ତା।
ଆଁ, 1 ମିନିଟ୍ ରଖିଥିଲି, 15ଟା ଖାଇ, 7ଟା ଖାଇଯାଇଥାନ୍ତା ଫାଷ୍ଟ।
ଖା।
ହେଁ।
ଦିଅ।
ଦେ।
ଗୋଟେ ମୁହଁଟା ପୋଛିଦେ।
ହାତଟା ଧୋ।
ସେ ଯେତେ ଦୂର ଖାଇଲା, ମୁଁ ଖାଲି ଖାଇଦେଇଥାନ୍ତା ସବୁ। ଦେଖିଲା ବେଳକୁ 3, 3, 9, 10ଟା ଖାଇକି ଆଉ 5।
ଟାଇମରଟା ଯୋଉ ସେଠି ଯୋଉ ଦେଖେଇଲୁ, ମୁଁ ସେଟା କହିବାରେ ଲେଟ୍ ହେଇଗଲା। ତାପରେ ଏମିତି କ୍ୟାମେରା ଦେଖେଇକି ରହିବୁ କଣ ପାଇଁ?
ଆଉ ଦେଖେଇବିନି।
ଆଚ୍ଛା, କ୍ୟାମେରା ମୋ ମୁହଁ ପୁଣି ଦେଖାହବ କେମିତି ମୁଁ ଖାଉଛି?
ମୁଁ ଭାଇ କରରେ ଏମିତି ଦେଖଉଛି। ଏମିତି।
ତୋ ମୁହଁ ବା ଦିଶୁଛି ଠିକ।
ପୁରା ଠିକ ଦେଖାଯାଉଛି, ଜାଣିଛୁ ନା? ଟାଇମରଟା ଦେଖେଇବୁ ମୁଁ ଚାହିଁବି ଆଗେ ତାଙ୍କୁ ଦେଖିବୁ, ତାପରେ ଆମେ ଦେଖିବା।
2,000 years later.
ଲାଷ୍ଟଟା ଦେଖିବା, ଲାଷ୍ଟଟା ଦେଖିବା। ହଉ, ତାପରେ ସେମାନେ 10ଟା ହିଁ ଖାଇପାରିଛି। ତାପରେ ମୋର ଦେଖାଯାଉ କଣ ହଉଛି। ଷ୍ଟାର୍ଟ କରିବ।
ମାନେ ମୁଁ କେବଳ ମାନେ କଣ 15ଟା ଗୁପଚୁପରୁ 45 ସେକେଣ୍ଡରେ ମାତ୍ର 5ଟା ମାନେ ଖାଇପାରିଲି। ମତେ ଲାଗୁଛି ମୁଁ ଏ ଚ୍ୟାଲେଞ୍ଜର ମାନେ କଣ ମାନେ ବିଲକୁଲ ମାନେ ଲାୟକ ହିଁ ନୁହଁ। କିନ୍ତୁ ଦେଖାଯାଉ ଇଏ କେତେଟା ଖାଉଛି।
କଣ ଆଇଲାଣି?
ଏବେ ମୋ ଭାଇ ଷ୍ଟାର୍ଟ କରିବ ତ ଷ୍ଟାର୍ଟ।
ହୁଁ।
ୱାନ୍। ମୁଁ ଯେମିତି ଖାଇଲି ସେମିତି ହିଁ ଖାଇବୁ। ଆଳୁ ଆଣିବୁ ତୁ, ପାଣି ଆଣିବୁ। ଖାଇବୁ।
ସବୁ ବୁଡେଇ ଏମିତି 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 ବୁଡେଇ ଖାଇବି।
କଣ ଏମିତି ଏମିତି କଣ? ତା ଭିତରେ ଆଳୁ ପୁରେଇବୁ।
ହଉ ହଉ ହଉ।
ନହେଲେ କ୍ୟାନସେଲ।
ତାହେଲେ କଣା କରିଦିଏ ଆଗରୁ।
ନା ନା। 1, 2, 3, start କହିଲେ ଷ୍ଟାର୍ଟ କଲେ ଷ୍ଟାର୍ଟ। 1, 2, 3, start. ରହ ଟିକେ।
ଆରେ କହୁନୁ।
1, 2, 3।
ହଁ।
ଆରେ କହୁନୁ।
ଷ୍ଟାର୍ଟ।
ମୁଁ ଜିତିଲି।
ଧୀରେ ଧୀରେ ଖା। 22, 25 ସେକେଣ୍ଡ, 25 ସେକେଣ୍ଡ। ସେ ଏତେଟା ଖାଇସାରିଲାଣି। ସେତିକି ଖାଇତା, ସେତିକି ଖା।
ନା।
15ଟା କମ୍ପ୍ଲିଟ୍।
ସେତିକି ଖା ରେ। 40। 42, 43, 44, 45। ଦେଖିଆ।
8ଟା ଖାଇଛି।
1, 2, 3, 4, 5, 7ଟା, 15, 7, 8ଟା ଖାଇଛୁ। ତ ମୁଁ 45 ସେକେଣ୍ଡରେ 5ଟା ଗୁପଚୁପ ଖାଇପାରିଲି, ସେ 45 ସେକେଣ୍ଡରେ ପୁରା 8ଟା ଗୁପଚୁପ ଖାଇପାରିଲା। ତ ଆପଣମାନେ ପୁରାପୁରି ମାନେ ଜାଣିପାରୁଥିବେ ୱିନର କିଏ ହେଇଛି। ୱିନର ମୋ ଭାଇ ହିଁ ହେଇଛି। ଆଉ ତାପରେ ସିଏ କ'ଣ ମୋ ପାଇଁ ପନିଶମେଣ୍ଟ ରଖିଛି, ତାପରେ ଦେଖିବା। ଚାଲ, ଏଗୁଡ଼ା ରଖ। ତ ସେ ମୋ ଭାଇ ଏବେ ଜିତି ଯାଇଛି, ତ ତାକୁ ମିଳୁଛି ଟୋଟାଲ ଏଇ 100 ଟଙ୍କାଟା ତାକୁ ମିଳୁଛି।
ମତେ ଏଇନା ଦେଲା।
କିନ୍ତୁ ରହ ରହ, ବ୍ୟସ୍ତ କଣ ପାଇଁ? ସେ ଯୋଉ 100 ଟଙ୍କାଟା ନେଲା, ସେ ଏବେ ଯାହା ବି ମତେ ପନିଶମେଣ୍ଟ ଧର, ପନିଶମେଣ୍ଟ କଣ, ସେ ଯୋଉ 100 ଟଙ୍କାଟା ସେ ଯୋଉ ନେଲା, ସେ 100 ଟଙ୍କାରୁ କିଛି ଟଙ୍କା ମୋ ପାଖକୁ ବି ଆସିପାରେ। କେମିତି? କାରଣ ସିଏ କିଛିଟା ରଖିଛି ପ୍ରଶ୍ନ ମତେ ପଚାରିବା ପାଇଁ। ସେଇ ପ୍ରଶ୍ନର ଉତ୍ତର ମୁଁ ଯଦି କହିଦିଏ, ଗୋଟେ ପ୍ରଶ୍ନର ଉତ୍ତର ମୁଁ ଯଦି ଠିକ କୁହେ, ସେ ଗୋଟେ ପ୍ରଶ୍ନ ପିଛା ସେ ମତେ 20 20 ଟଙ୍କା ଦବ।
ଗୋଟେ ପ୍ରଶ୍ନ ପଚାରିବ, ମୁଁ ଉତ୍ତରଟି କହିଦେଲେ ସେ ମତେ 100 ଟଙ୍କାରୁ 20 ଟଙ୍କାଟେ ଦବ। ଆଉ ତାପରେ ଯଦି ମୁଁ ନ କହିପାରିବି ପ୍ରଶ୍ନର ଉତ୍ତର, ମତେ ପୁଣି ତାକୁ 20 ଟଙ୍କାଟେ ଦେବାକୁ ପଡିବ। ତା ପାଖରେ 100 ଟଙ୍କାଟେ ଥିବ, ତା ସହିତ ମୁଁ ଯଦି ପ୍ରଶ୍ନର ଉତ୍ତର ନ କହିପାରିବି, ମତେ ତାକୁ ପୁଣି 20 ଟଙ୍କାଟେ ଦେବାକୁ ପଡିବ। ତ ଏବେ 100 ଟଙ୍କାଟି ହଉଛି ତୋର। ଆଉ ତାପରେ ଯାହା ବି ତୁ ରଖିଛୁ ପ୍ରଶ୍ନ, ମତେ ପଚାର। ମୁଁ ଟ୍ରାଏ କରିବି ମାନେ କଣ ପ୍ରଶ୍ନର ଉତ୍ତରଟା ପୁରା ଠିକ ଠିକ ଦବା ପାଇଁ। ଦେ, ପଚାର ମତେ ପ୍ରଶ୍ନ।
ରଖିଛି ପ୍ରଶ୍ନଟା ଲୁଚେଇକି, ପୁରା ହାର୍ଡ ହାର୍ଡ ପ୍ରଶ୍ନ।
ହୁଁ, ପଚାର।
ଓକେ, ଏଇଥିରେ ଲେଖିକି ରଖିଛି, ଦିଅ।
ଦେଖେ ଦେଖେ, କଣ ଲେଖିଛୁ?
କି ମୁଁ କାଇଁ ତତେ ଦେଖେଇବି? ଇଏ ତ ନେଇଯିବୁ ମୋ ଠାରୁ ପଇସା। କାହାର ଦାନ୍ତ ଅଛି ହେଲେ ସେ କାମୁଡି ପାରେ ନା, କହ।
ମାନେ କଣ, କାହାର ଦାନ୍ତ ଅଛି କିନ୍ତୁ
କାମୁଡି ପାରେ ନା।
କାହାର ଦାନ୍ତ ଅଛି କିନ୍ତୁ କାହାର ଦାନ୍ତ ଅଛି କିନ୍ତୁ କାମୁଡି ପାରେ ନା?
କାମୁଡି ପାରେ ନା। ତୁ ସ୍କୁଲ ଯିଲା ବେଳେ, ସ୍କୁଲ ଗଲା ବେଳେ ସବୁବେଳେ କରୁ ସେଟା, କଣ?
ଦାନ୍ତ ତ ସମସ୍ତଙ୍କର ଅଛି, ମାନେ ଯୋଉ କାମୁଡି ପାରେ ନା।
କହ କହ କହ।
ଟିକେ ହିଣ୍ଟ ଦଉନୁ।
କହିବା, ତୁ ସ୍କୁଲ ଗଲାବେଳେ ଯାଉଛୁ, ସେଟା ସବୁବେଳେ କରିକି ଯାଉଛୁ। ଯୁଆଡେ ବି ତମେ ବାହାରକୁ ଯିବ, ସେଟା ପ୍ରଥମେ।
ର, ଦାନ୍ତ ଅଛି କିନ୍ତୁ କାମୁଡି ପାରେ ନା। ପାନିଆ, ପାନିଆ।
ଭୁଲ ଆନ୍ସର ନୁହଁ, ଠିକ ଆନ୍ସର, ଠିକ ଆନ୍ସର, ଠିକ ଆନ୍ସର। ସିଏ ଠିକ କହିଦେଇଛି, ତେଣୁ ତାକୁ 20 ଟଙ୍କାଟା ମିଳିବ।
ଦେ।
ହେଟା
ଦେ ମ।
ନା ନା।
ଆରେ ଦେ।
20 ଟଙ୍କାଟା ମିଳିଲା ତାକୁ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ପଚରା ହବ, ଆଉ ଗୋଟେ question।
ଦେଖ ରହ।
ଆଉ ଗୋଟେ କ୍ୱେଶ୍ଚିନ୍ ଟେ ନା ତାକୁ ପଚାରିବି, ଦେଖାଯାଉ ସେ କହିପାରୁଛି କି ନାହିଁ। ଗଛ ଉପରେ ଫଳ ହେଲା, କହ, ଗଛ ଉପରେ ଫଳ ହେଲା, ଗଛ ଉପରେ ଫଳ, ଫଳ ଉପରେ ଗଛ, ତା ନାଁ କଣ? ଏଇନା ମୁଣ୍ଡ ଖାଇଲା କ୍ୱେଶ୍ଚିନ୍ ଟା ପଚରା ହେଲା। ଆଉ ଥରେ କ୍ୱେଶ୍ଚିନ୍ ରିପିଟ୍ ହବ କି?
ନା, ରିପିଟ ନୁହଁ। ଗଛ ଉପରେ ଫଳ, ଫଳ ଉପରେ ଗଛ।
ଟାଇମର ଅଛି, ତୁ ଏଇନା କହ। ତାପରେ ମୁଁ ଲାଷ୍ଟ ବେଳକୁ 10 ପର୍ଯ୍ୟନ୍ତ ଗଣିବି, ନ କହିପାରିଲେ ମତେ ଦବୁ 20 ଟଙ୍କା।
ଗଛ ଉପରେ ଫଳ, ଫଳ ଉପରେ ଗଛ, ନା କଣ ଏଇଆ ତ?
ହଁ, ମାନେ ଗୋଟେ ଗଛଟେ, ତାପରେ ଫଳ, ପୁଣି ଆଉ ଗୋଟେ ଗଛ।
କହିଦଉଛି ମୁଁ।
ଗଛ ଉପରେ ଫଳ, ଫଳ ଉପରେ ଗଛ।
ଆରେ, ଏତିକି ନା ଦେ।
ଗଛ ଉପରେ ଫଳ, ଫଳ ଉପରେ ଗଛ। ଗଛ ନା ନା, ରହ।
ଟୋଟାଲି
ଗଛ ଭିତରେ ଫଳ ନା ଉପରେ ଫଳ?
ଗଛ ତା ଉପରେ ଫଳ, ପୁଣି ଆଉ ଗୋଟେ ଗଛ ତା ଉପରେ।
ମାନେ ଗଛ ତା ଉପରେ ଫଳ, ପୁଣି ଆଉ ତାପରେ ଗଛ।
45 ସେକେଣ୍ଡ ପଳେଇଲାଣି, ଆଉ 15 ସେକେଣ୍ଡ।
କଣ ମାନେ ଆସୁନି, ମୁଣ୍ଡକୁ ଏବେ ଆସୁନି।
ଏଇ one minute. 1, 2, 3, 4।
ଗଛ ଉପରେ ଫଳ। ମୁଁ ଏ ପ୍ରଶ୍ନର ଉତ୍ତରଟି ଭାବିବା ମାନେ ଭିତରେ ଆପଣ ମାନେ କମେଣ୍ଟରେ କୁହନ୍ତୁ କି ୟାର ଉତ୍ତରଟି କଣ।
5। 6, 7, 8, 9, 10।
କଣ?
ସଇଲା।
ସଇଲା?
20 ଟଙ୍କାଟା ଦେ।
ତ ଆଗେ କହ ଆଗେ।
ତୁ ଆଗେ ଦେ, ତାପରେ କୁହାହବ।
ଡାଳିମ୍ବ।
ନା।
ଆଉ?
ସପୁରୀ।
ଏ ହେ।
ହଉ, ଏତେ ବାହାରା ନା, 20 ଟଙ୍କା ଦିଅ। ହଁ, 20 ଟଙ୍କା ପୁଣି ମୋ ପାଖକୁ ପଳେଇ ଆସିଲା।
20 ଟଙ୍କା ପଳେଇଲା ତା ପାଖକୁ।
ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, ଦେଖାଯାଉ କଣ ହଉଛି।
ଆରେ ସେଟା କଣ ସପୁରୀ?
ସପୁରୀ ହେଇ ଦେଖ, ସପୁରୀର ଗଛଟା ଏମିତି ବାହାରିଥାଏ ନା ନାହିଁ?
ଧର
ତା ଉପରେ ସପୁରୀଟା ହୁଏ, ତା ଉପର ଗଛର ପୁଣି ସପୁରୀର ପତ୍ର ଅଛି ନା ନାହିଁ, ଏମିତି ବଡ ବଡ।
ହଁ ରେ, ହେସ୍।
ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ତା ପାଇଁ। ଦେଖାଯାଉ 20 ଟଙ୍କା ମୋ ପାଖରେ ରହୁଛି ନା ଯାଉଛି।
ଏଇଟା ଯିବ ମୋ ପାଖକୁ ଆସିବ।
ଏଟା ଦିଥର ଯିବା ଆସିବା ହେଲାଣି।
ଏଇଟା ମୋ ପାଖକୁ ଆସିବ, ଦେଖି।
ହଉ।
ପଚାର।
କହିଲୁ ଦେ, ସେ ଜିନିଷଟା ନାଁ କଣ ଯିଏ କି ଆଲୋକ ଦ୍ଵାରା ବଞ୍ଚିଥାଏ, ଆଲୋକ ଦ୍ଵାରା ବି ମରିଯାଇଥାଏ? ତା ନାଁ କଣ ଯିଏ ଆଲୋକ ଦ୍ଵାରା ବଞ୍ଚିଥାଏ, ଆଲୋକ ଦ୍ଵାରା ମରିଯାଇଥାଏ?
ଆଲୋକ ଦ୍ଵାରା ବଞ୍ଚିଥାଏ, ଆଲୋକ ଦ୍ଵାରା ମରି ଯାଇଥାଏ।
ନିଅ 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 ନିଅ, ଏଟା 20 ଟଙ୍କା ପୁଣି ମୋ କତିରେ ରହିବ ନା ଯିବ?
ନା ନା, ର।
ଦେଖାଯାଉ।
ର ର, ଆଲୋକ ଦ୍ଵାରା ବଞ୍ଚିଥାଏ, ପୁଣି ଆଲୋକ ଦ୍ଵାରା ମରିଯାଇଥାଏ, ଥାଏ, ଆଲୋକ ଦ୍ଵାରା ମରିଯାଇଥାଏ।
ସାଙ୍ଗେ ସାଙ୍ଗେ ସେଠି।
ଛାଇ।
ନୁହଁ, ଛାଇ ନୁହଁ, ସେଟା ହଉଛି ଠିକ।
ଛାଇ ର, ମୁଁ କହୁଛି ର। ଛାଇ।
ଛାଇ।
ଗାଲୁ
ଆଲୋ।
ତୁ, ମୁଁ ଛାଇ କହୁଛି, ସେ ଛାଇ ତ ଠିକ ଛାଇ। ଆଁ? ହଉ ଦେ, ଛାଡ।
ନା।
ଆ ଦେ।
ନା, ହଉ, ମୋ ପାଖରେ ତ 100 ଟଙ୍କା ଅଛି ଆଉ ମୋ ପାଖରେ 100 ଟଙ୍କା ଆଉ ତୋ ପାଖରେ 20 ଟଙ୍କା ଆଉ।
ଏଇ ଗେମ୍ରେ ମୁଁ ଜିତିଲି 20 ଟଙ୍କା, ମୋ ଭାଇ ଜିତିଲା 100 ଟଙ୍କା। ତ ଏଇଠି ଆମର ଗେମ୍ଟି ସରିଯାଇଛି, ମାନେ ଆମର ଯୋଉ ଗୁପଚୁପ୍ ଚ୍ୟାଲେଞ୍ଜ ଯୋଉଟା ଥିଲା, ଏଇଠି ଆମର ସରିଯାଇଛି। ଆଉ ତାପରେ ପନିଶମେଣ୍ଟ ତ ଯାହା ମିଳିଲା ଆପଣମାନେ ଦେଖିଲେ। ଆଉ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଆଉ ଏଇ ଟାଇପ୍ର ଫୁଡ୍ ଚ୍ୟାଲେଞ୍ଜର ଭିଡ଼ିଓ ଆଗକୁ ଏମିତି ଆସିବ। ତ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ସେହି ଅନୁସାରେ ଆମେ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ତ
ଆମେ ଏଇଠି ରହୁଛୁ, ବାଏ ବାଏ।
ତ ଆମେ ଏବେ ରହୁଛୁ। ନମସ୍କାର ଟିକେ କରୁନୁ।
ନମସ୍କାର, ମତେ ଯାଉଛି।